ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ମାଙ୍କ ଆଶୀର୍ବାଦରୁ ବିଶ୍ୱ ବ୍ରହ୍ମାଣ୍ଡ ଆଜି ଚଳଚଞ୍ଚଳ। ସାରା ବିଶ୍ୱକୁ ହାତ ମୁଠାରେ ରଖିବାକୁ ବିଶ୍ୱବାସୀ ପ୍ରତିଯୋଗିତାର ବ୍ୟସ୍ତ। ଏହା ଭିତରେ ମାନବ ସମାଜ ଭିତରେ ଆଧ୍ୟାତ୍ମିକ ଚେତନାର ଘୋର ସଙ୍କଟ ଦେଇ ଗତି କରୁଛି। ସାରା ବ୍ରହ୍ମାଣ୍ଡରେ ସୃଷ୍ଟି ମାଙ୍କ ଆଶୀର୍ବାଦରୁ ଆସନ୍ତୁ କିଛି ସମୟ ଆମେ ଆମର ସ୍ରଷ୍ଟା ମା ଆଦିଶକ୍ତିଙ୍କ ପାଇଁ ଦେଇ ତାଙ୍କର କୃପା ଲାଭ କରିବା ପାଇଁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ପକ୍ଷରୁ ଉତ୍କଳ ରଙ୍ଗମଞ୍ଚଠାରେ ଆୟୋଜିତ ରାଜ୍ୟସ୍ତରୀୟ ସମ୍ମିଳନୀ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଟ୍ରଷ୍ଟ ପକ୍ଷରୁ ଏକ ବହୁରୂପା ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ମୁଖ୍ୟ ଅତିଥି ଭାବେ ଓ ଡି ଆରତୀ କର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ଉମାନାଥ ମିଶ୍ର ଅନୁଷ୍ଠାନର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ଚନ୍ଦ୍ରଶେଖର ଦୁର୍ଗାପୂଜା ଓ ଭସାଣୀ କମିଟିର ସଭାପତି ମଧୁମାଧବ ଜେନା, ପୂର୍ବାଞ୍ଚଳ ସାଂସ୍କୃତିକ କମିଟି କଟକ ଓ ଖାନନର ଦୁର୍ଗାପୂଜାର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀମତୀ ସଞ୍ଜିତା ମହାନ୍ତି, ସଭାପତି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପ୍ରମୁଖ ଯୋଗଦେଇ ମା ଆଦିଶକ୍ତି କାର୍ଯ୍ୟ ପାଇଁ ସମସ୍ତେ ଏକ ମନ ଏକ ଆତ୍ମା ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଡକ୍ଟର ଆରତୀ କର କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ବିଷୟ ସମସ୍ତଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମାତୃଶକ୍ତି ବିଷୟରେ ରୋଚକପୂର୍ଣ୍ଣ ତଥ୍ୟ ସଭାରେ କହିଥିଲେ। ମାଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଆଦିଶକ୍ତି ଟିଭି ଓ ମିଡିଆର ୟୁଟ୍ୟୁବ୍ ଚ୍ୟାନେଲ ଲୋକାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାତାକା ଜାଗରଣ ଦୀପକ ବାଜୁରିଆ ଏବଂ ସାଥୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହା ସମସ୍ତଙ୍କୁ ଆନନ୍ଦ ଦେଇଥିଲା। ଶେଷରେ କୋଷାଧ୍ୟକ୍ଷ ବିପିନ ବିହାରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଉପସଭାପତି ଇ ଦିଲ୍ଲୀପ ପଟ୍ଟନାୟକ, ରଞ୍ଜନ କୁମାର ସାମଲ, ମିଡିଆ ପ୍ରଭାରୀ ମନୋଜ ରାଉଳ, ଉପଦେଷ୍ଟା ସୁଭାଷ ଜଗତି, ଦୀପକ ରାଉତ, ଅଜୟ କୁମାର ନାୟକ, ଅଚ୍ୟୁତ ପ୍ରସାଦ ବେହେରା, ଆଦର୍ଶ ପଟ୍ଟନାୟକ, ରାହୁଲ ବଲେଇ, ଶ୍ରୀନିବାସ ରାଓ, ସୋନୁ ସାହୁ, ଜଗବନ୍ଧୁ ନାୟକ, ଅଭିଷେକ ପ୍ରଧାନ, ସୁନୀଲ ସାହୁ, ମନୋରଞ୍ଜନ ବଳେଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମେ ଯେତେବେଳେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଗଠନ କରିଥିଲୁ 2018ରେ, ଆମର ଉଦ୍ଦେଶ୍ୟ ଥିଲା ମାଆଙ୍କ ପ୍ରଚାର ପ୍ରସାର। ପ୍ରଥମ ବର୍ଷ ଆମେ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁକି ସବୁ ପୂଜା ସମିତିକି ଯାଇଥିଲୁ, ତାଙ୍କ ପାଖରେ ବ୍ୟାନର ଲଗେଇଥିଲୁ। ଦ୍ୱିତୀୟ ବର୍ଷ ଆମେ ସାରା ଓଡ଼ିଶାରୁ ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି ସେମାନଙ୍କୁ ଡାକିଥିଲୁ। ପ୍ରାୟ 400 ଅନୁଷ୍ଠାନ ଏଇ ମଣ୍ଡପରେ 400 ଅନୁଷ୍ଠାନ ଯୋଗ ଦେଇଥିଲେ। ତାପର 2 ବର୍ଷ ଆମର 20 ଆଉ 21 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ହେଇଯାଇଥିଲା। 22ରେ ଆମେ କରିଥିଲୁ, ଗତ ବର୍ଷ 22ରେ କରିଥିଲୁ, ପ୍ରାୟ 250 ଅନୁଷ୍ଠାନ ଯୋଗ ଦେଇଥିଲେ। ଆଜି ବି ଆମେ ଜନ୍ମାଷ୍ଟମୀ ପରେ କାହିଁ କରୁ? ଆମର ଜନ୍ମାଷ୍ଟମୀରେ ଯୋଗମାୟା ଆବିର୍ଭାବ ହୁଅନ୍ତି। ରାତିରେ ଯେତେବେଳେ କୃଷ୍ଣ ଜନ୍ମ ବେଳେ ବିଜୁଳି କନ୍ୟା ଯେତେବେଳେ ଆସେ, ଧରାପୃଷ୍ଠକୁ ମା ଆସନ୍ତି। ତେଣୁ ଆମେ ଆଗରୁ ଜନ୍ମାଷ୍ଟମୀରେ ଏଇ ପ୍ରୋଗ୍ରାମଟି କରୁଥିଲୁ, କିନ୍ତୁ ଯେହେତୁ ପୂଜା ଅନୁଷ୍ଠାନ ଗୁଡ଼ିକ ସମସ୍ତେ ମାଟି ଅନୁକୂଳ କରନ୍ତି ଜନ୍ମାଷ୍ଟମୀ ଦିନ, ତେଣୁ ତାପରେ ଏବେ ଛୁଟି ଦିନ ଦେଖି ଆମେ 2-3 ଦିନ ଘୁଞ୍ଚେଇ ଦେଇଛୁ। ସପ୍ତାହେ ଭିତରେ ଯାହା ହେବା କଥା ହେଇପାରିବ। ତେଣୁ ଆମର ଉଦ୍ଦେଶ୍ୟ ଯେ ମାଆଙ୍କ ପାଖରେ ଆପଣ ପ୍ଲାଷ୍ଟିକ୍ ଫୁଲ ଲଗାନ୍ତୁ ନାହିଁ, ଯେଉଁ ଫୁଲ ଅଳ୍ପ ଫୁଲ ଲଗାନ୍ତୁ, ପ୍ରାକୃତିକ ଫୁଲ ଲଗାନ୍ତୁ। ଆଉ ଯେଉଁ ଘିଅଟା ୟୁଜ୍ କରୁଛନ୍ତି, ଟିକେ ଯେତିକି ଘିଅ ୟୁଜ୍ କରୁଛନ୍ତି କମ୍ କରନ୍ତୁ, କିନ୍ତୁ ପିଓର ଘିଅ କରନ୍ତୁ। ଆଉ ଯେତିକି ବାହ୍ୟ ଆଡ଼ମ୍ବରରେ ଆପଣମାନେ ଧ୍ୟାନ ଦେଉଛନ୍ତି, ସେତିକି ମାଆଙ୍କ ପୂଜା ଯୋଗୁଁ ଆପଣ ବାହ୍ୟ ଆଡ଼ମ୍ବର କରୁଛନ୍ତି। ତେଣୁ ବାହ୍ୟ ଆଡ଼ମ୍ବରରେ ଧ୍ୟାନ ନ ଯେତିକି ଦେଉଛନ୍ତି ଦିଅନ୍ତୁ, ଆମର ସେଥିରେ କିଛି ମନ ନାହିଁ, କିନ୍ତୁ ତା ସହିତ ମାଆଙ୍କ ପୂଜା ମେଢ଼ ତାରି ଉପରେ ଟିକେ ଧ୍ୟାନ ଦେବାକୁ ଆମେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ।
ବିପିନ ବିହାରୀ ସାହୁ, ମୁଁ ଏଠି ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ ଅଛି। ଆଜିର ଗୋଟେ ଶୁଭ ଦିନ, ପବିତ୍ର ଦିନରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ଏ ଶୁଭ ମୁହୂର୍ତ୍ତ। ଏଥିରେ ଆମେ ବିଶ୍ୱର ଯେତେ ଆଦିଶକ୍ତି ପୀଠ ଅଛି, ଶକ୍ତିପୀଠ ଅଛି, ଆମେ ଚାହୁଁଛୁ ମାଆଙ୍କର ସେବା ବିଧି ମୁତାବକ ହେଉ, ମାଆଙ୍କର ପ୍ରଚାର ପ୍ରସାର ହେଉ। ଏତତ୍ ବ୍ୟତୀତ ମାଆଙ୍କ ଅନୁଷ୍ଠାନ ପାଖରେ ଆଖପାଖରେ ଯେତେ ଦର୍ଶନୀୟ ସ୍ଥାନ ଅଛି, ଯେତେ କଳାକେନ୍ଦ୍ର ଅଛି, ଯେତେ ଶିଳ୍ପୀକାର ଅଛନ୍ତି, କଳାକାର ଅଛନ୍ତି, ତାଙ୍କୁ ଆମର ପ୍ରମୋସନ୍ ଏବଂ ଉଚ୍ଚକୁ ଉଠାଇବାର ଏଇଟା ଗୋଟେ ଛୋଟ ପ୍ରୟାସ। ଏଇ ପ୍ରୟାସଟା ଯଦି ଆମେ ସବୁ କ୍ଷେତ୍ରରେ ଜାରି ରଖିବୁ, ତାହେଲେ ଆଗାମୀ ଭବିଷ୍ୟତରେ ଏଇ କଳା ବା ସଂସ୍କୃତିଟା ଗୋଟେ ଶିଳ୍ପରେ ପରିଣତ ହେବ ଏବଂ ଏଇ କଳାକାରମାନେ ଜୀବନ ଜୀବିକାକୁ ସୁଧାରି ଦେବେ।
Bureau report, Republic Odisha.